ନିଶାମୁକ୍ତ ଭାରତ ପାଇଁ ଦେଶବ୍ୟାପୀ ଅଭିଯାନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ନିଶା ଛାଡ଼ିବାକୁ ଯୁବପିଢ଼ିଙ୍କୁ ଅପିଲ। କମୁଛି ବନ୍ୟା ପାଣି, ହେଲେ ଥମୁନି ଦୁର୍ଦ୍ଦଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳପ୍ରଳୟ ପରର ଯନ୍ତ୍ରଣା ଭୋଗୁଛନ୍ତି ବିପନ୍ନ, ସଜାଡୁଛନ୍ତି ଭାଙ୍ଗି ଯାଇଥିବା ଘର। ଦେବୀ ନଦୀରୁ ଧୀରେ ଧୀରେ ଛାଡୁଛି ବନ୍ୟା ଜଳ, ହେଲେ ଉଜାଡ଼ିଛି ଚାଷୀଙ୍କ ଜୀବିକା। କ୍ଷେତରେ ମାଡ଼ିଯାଇଛି ପଟୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଦାରୁଣ ଚିତ୍ର। ଭଦ୍ରକ, ଯାଜପୁର ସବୁଠି ସମାନ ଚିତ୍ର। ପାରଳାଖେମୁଣ୍ଡି ପୂର୍ବତନ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। କଟକ ମଙ୍ଗଳାବାଗ ଥାନା କବ୍ଜାରେ ଇରାନୀ ଗ୍ୟାଙ୍ଗ। ଗହଣା ଦୋକାନରୁ ସୁନା ଲୁଟ୍ ମାମଲାରେ ଗିରଫଙ୍କ ଭିତରେ ଜଣେ ଇରାନୀ ଗ୍ୟାଙ୍ଗର ସୂଚନା, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। କନକ ନ୍ୟୁଜ୍ର ପ୍ରଭାବ, ଖବର ବାଜିବା ପରେ ହେଲା ରାସ୍ତା ମରାମତି। ଉମରକୋଟ 8 ନମ୍ବର ୱାର୍ଡ କେନାଲ ସାହି ରାସ୍ତାରେ ପଡୁଛି ଢଳେଇ। ପାରିବାରିକ କଳହରୁ ନିଜ ଜିଭ କାଟିଦେଲେ ଯୁବକ। ଗଞ୍ଜାମ ବେଗୁନିଆପଡ଼ା ଥାନା ହଂସତୁଳି କାଳୀମନ୍ଦିର ନିକଟରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ବିଦେଶରୁ ଫେରିବା ପରେ ଘରେ ଲାଗିଥିଲା ପାଟିତୁଣ୍ଡ। ଏବଂ ରାଜଗୋଷ୍ଠୀ କ୍ରୀଡ଼ା ବକ୍ସିଂରେ ଭାରତର କମାଲ। 7 ସ୍ୱର୍ଣ୍ଣ, 3 ରୌପ୍ୟ ପଦକ ଜିତିଲେ ଭାରତୀୟ। 57 କେଜି ବର୍ଗରେ ଜସ୍ମାଇନ୍ ଲମ୍ବୋରିଆ ଏବଂ 54 କେଜି ବର୍ଗରେ ପ୍ରୀତି ପାନୱାରଙ୍କୁ ଗୋଲ୍ଡ। 39ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।